ପରବର୍ତ୍ତୀ ଖବରକୁ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଘଟଣା ଗିରଫ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ଜେରା କରିବାରେ କୋର୍ଟରେ ହାଜର କରାଯାଇଛି। ଏନେଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛନ୍ତି।
ତେବେ ଆଜି କୋର୍ଟରେ ୫ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଦୁଇ ଜଣଙ୍କ ବ୍ୟତୀତ ହତ୍ୟାକାଣ୍ଡରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହାକୁ ନେଇ ଚାଲିଛି ଖୋଳତାଡ଼। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୁରୀରୁ ସଞ୍ଜୟ ମହାପାତ୍ର, ଆମ ସହଯୋଗୀ। ତେବେ ସଞ୍ଜୟ, କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ ଜାରି ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ତାପରେ ପୁଣି ବର୍ତ୍ତମାନ ଆଜି ଅପିଲ କରିଛି କୋର୍ଟରେ କି ଆଉ ଥରେ ସେମାନଙ୍କୁ ନେବା ପାଇଁ, ତ କ'ଣ ରହିଛି ଏ ଘଟଣା?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି କ୍ରାଇମବ୍ରାଞ୍ଚ ଜଗା ଓରଫ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଅଶୋକ ଉପାଧ୍ୟାୟ ଏଇ ଦୁଇ ଜଣଙ୍କୁ 302 ଏଇ ହତ୍ୟା ମାମଲାରେ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ କରିବା ପରେ ତାକୁ 2 ଦିନିଆ ରିମାଣ୍ଡରେ ମଧ୍ୟ ନେଇକରି ପଚରାଉଚରା କରୁଥିଲା। ଆଜି ହେଉଛି 2 ଦିନିଆ ରିମାଣ୍ଡର ଆଜି ଶେଷ ଦିନ ଏବଂ ଆଜି ଜଗା ଏବଂ ଯିଏକି ରହିଛନ୍ତି ଅଶୋକ ଉପାଧ୍ୟାୟ, ଏ ଦୁଇ ଜଣଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ଏବଂ ଆମେ ଯଦି କହିପାରିବା କ୍ରାଇମବ୍ରାଞ୍ଚ ପକ୍ଷରୁ ଆଉ 3 ଦିନ ଅଶୋକ ଉପାଧ୍ୟାୟଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇଟା ବିଚାରାଧୀନ ରହିଛି ଏବଂ ତାଙ୍କୁ କୋର୍ଟଙ୍କ ନିର୍ଦ୍ଦେଶ ମିଳିବା ପରେ ସେମାନେ ପୁଣି ଅଶୋକ ଉପାଧ୍ୟାୟଙ୍କୁ 5 ଦିନିଆ ରିମାଣ୍ଡରେ ନେବେ ଏବଂ ଖୋଳତାଡ଼ କରିବେ। କାରଣ ଆପଣ ଜାଣିଛନ୍ତି ଏଇ ଯୋଉ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ସହିତ ଯେ କି ଅଶୋକ ଉପାଧ୍ୟାୟଙ୍କ ସ୍ତ୍ରୀ ଯାହାଙ୍କୁ ଯୁବତୀ ଭାବରେ କୁହାଯାଉଥିଲା ଏବଂ ତାଙ୍କ ସହିତ ଲିଙ୍କ ଥିବା କଥା କୁହାଯାଉଥିଲା, ତେଣୁ ତାଙ୍କ ସହିତ ଲିଙ୍କ ରହିଥିଲା ଏବଂ ସିଧାସଳଖ ସେ ଅଶୋକ ଉପାଧ୍ୟାୟଙ୍କର ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଥିବା ମଧ୍ୟ କ୍ରାଇମବ୍ରାଞ୍ଚ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ତାକୁ ଆଧାର କରି ଯେହେତୁ ଅଶୋକ ଉପାଧ୍ୟାୟଙ୍କ ପତ୍ନୀ ମଧ୍ୟ ଏଇ ଚିତ୍ତରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଇଏ ଲାଇ ଡିଟେକ୍ସନ ଟେଷ୍ଟର ସମ୍ମୁଖୀନ ହେଇଥିଲେ, ଅଶୋକ ଉପାଧ୍ୟାୟ ମଧ୍ୟ ଦୁଇ ଦୁଇ ଥର ସିଏ ଲାଇ ଡିଟେକ୍ସନ ଟେଷ୍ଟରେ ସମ୍ମୁଖୀନ ହେଇଥିଲେ। ନିଶ୍ଚିତ ଭାବରେ ତାଠାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ। ତେଣୁ ଅଶୋକ ଉପାଧ୍ୟାୟକୁ ନେଇକରି 3 ଦିନ ଧରି ସେ ତାଙ୍କୁ ପଚରାଉଚରା କରିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଏଇ ଦୁଇ ଜଣଙ୍କୁ ଗିରଫ କରିବା ପରେ ଅଧିକ ତଥ୍ୟ ହାସଲ କରିଛି। କାରଣ ଚିତ୍ତରଞ୍ଜନ ହତ୍ୟା ମାମଲାର ଯୋଉ ପ୍ରକାର ସବୁବେଳେ ପାଇଁ ମୋଡ଼ ବଦଳୁଛି ଏବଂ
ତେବେ ସଞ୍ଜୟ, ଆମେ ଏଥିରେ କହିପାରିବା କି ଆଉ ଥରେ କ୍ରାଇମବ୍ରାଞ୍ଚ ଯେଉଁ ରିମାଣ୍ଡ ପାଇଁ ଆବେଦନ କରିଛି, ତେବେ ଆହୁରି କିଛି ତଥ୍ୟ ହାସଲ କରିବା ପାଇଁ ଏହା କରିଛି ବୋଲି ଆମେ କହିପାରିବା ନିହାତି ଭାବରେ?
ହଁ, ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ଅଶୋକ ଉପାଧ୍ୟାୟଙ୍କ ସ୍ତ୍ରୀ ହେଉଛନ୍ତି ସମ୍ପୃକ୍ତ ଯୁବତୀ, ଯିଏ ଯାହା ଘର, ଯିଏ ତାଙ୍କ ନିଜ ମା ସହିତ ରହୁଛନ୍ତି ଚକ୍ରପଡ଼ାରେ ଏବଂ ସେଇ ଚକ୍ରପଡ଼ାକୁ ସେଦିନ 11 ତାରିଖ ବିଳମ୍ବିତ ରାତିରେ ଜଗା ଏବଂ ଚିତ୍ତରଞ୍ଜନ ଗୋଟିଏ ମୋଟର ସାଇକେଲରେ ଯାଇଥିଲେ ଏବଂ ଯୋଉ ଜାଗାରେ ହିଁ ଗଣ୍ଡଗୋଳର ସୂତ୍ରପାତ ହେଇଥିଲା ଏବଂ ସେଇ ଗଣ୍ଡଗୋଳ ଚକ୍ରପଡ଼ା ଗାଁ ଭିତରେ ଯୋଉ ଗଣ୍ଡଗୋଳଟି ହେଇଥିଲା, ସେଇ ଗଣ୍ଡଗୋଳ ଶେଷ ହେଇଥିଲା କୋଉଠି ନା ନୂଆ ନଈ ବନ୍ଧ ଉପରେ। ତେଣୁ ସେଇଠି ହିଁ ହତ୍ୟାକାଣ୍ଡ ଘଟିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା। ତେଣୁ ତାକୁ ଆଧାର କରିକିରି ଅଶୋକ ଉପାଧ୍ୟାୟଙ୍କ ପାଖରୁ ଅନେକ ତଥ୍ୟ ମିଳିଛି ଏବଂ ଆହୁରି କିଛି ତଥ୍ୟ ମିଳିବାର ସମ୍ଭାବନା ମଧ୍ୟ।
ନିହାତି ଭାବରେ ଆହୁରି କିଛି ତଥ୍ୟ ଆଗକୁ ନେବା ଜାଣିବା ପାଇଁ 5 ଦିନିଆ ରିମାଣ୍ଡ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।